ପବିତ୍ର ଗଙ୍ଗାରେ ପାପ ଧୁଏନି, ଶରୀର ଧୁଏ। ପାପ ଶରୀର ନୁହେଁ, ମନ କରିଥାଏ। ତେଣୁ ମନ ବଦଳାଅ, ପାପ ଆପେ ଆପେ ଧୋଇ ହୋଇଯିବ। ଯିଏ ଧ୍ୟାନକୁ ହାସଲ କରିଛି, ତାଙ୍କ ଭିତରେ କୌଣସି ଅଦରକାରୀ ଜିନିଷ ଆସେ ନାହିଁ। ଧ୍ୟାନ ତାଙ୍କର ରକ୍ଷକ ସାଜିଥାଏ। ଅନ୍ୟମାନଙ୍କ ସହିତ ଆର୍ଗୁମେଣ୍ଟ କଲେ କିଛି ମିଳିବ ନାହିଁ। ଯଦି ତୁମେ ନିଜ ସହିତ ଆର୍ଗୁମେଣ୍ଟ କର, ତେବେ ସମସ୍ତ ପ୍ରଶ୍ନର ଉତ୍ତର ପାଇବ। ସତ୍ୟ, ଧର୍ମ, ଦୟା, କ୍ଷମା, ଅହିଂସାରେ ଶାନ୍ତିର ବାସ୍ନା ଚନ୍ଦନ। ଶାନ୍ତି ଦିବସର ଶୁଭ ସଂକେତରେ ସର୍ବେ ଭବନ୍ତୁ ସୁଖିନ। ଜୀବନ କଠିନ ସେତେବେଳେ ହୋଇଯାଏ, ଯେତେବେଳେ ଆମେ ନିଜକୁ ବଦଳାଇବା ବଦଳରେ ପରିସ୍ଥିତିକୁ ବଦଳାଇବା ପାଇଁ ଚେଷ୍ଟା କରୁ। ପ୍ରଶଂସା ଆଉ ନିନ୍ଦା ଦୁଇଟା ହିଁ ଭଲ। ପ୍ରଶଂସା ପ୍ରେରଣା ଦିଏ ଆଉ ନିନ୍ଦା ମଣିଷକୁ ଜାଗ୍ରତ କରାଏ। ଏ ଦୁନିଆ କେବଳ ଭୟଭୀତ କରିଥାଏ, ହେଲେ ଉପରବାଲା ବିଚାର କରିଥାଏ। ଆଉ ସେ ବିଚାର ସିନା ବିଳମ୍ବ ହୁଏ, କିନ୍ତୁ ଉଚିତ ଶିକ୍ଷା ମିଳିଥାଏ। ମାତା ଗର୍ଭଧାରୀ ପୁତ୍ର ଶୋକେ ଝୁରି ନିନ୍ଦୁଛି କପାଳ ତାର। ବୃଦ୍ଧା କାଳେ ହୃଦ ପୁତ୍ରର ବିଚ୍ଛେଦ ଦିବସରେ ଅନ୍ଧକାର। ଆଜିର ଦୁନିଆରେ ଏଇ ରାଣ ନିୟମ ସବୁ ମିଛ ହୋଇଥାଏ, କାରଣ ସେ ହିଁ ସବୁଠୁ ଅଧିକ ରାଣ ଖାଇଥାଏ ଯିଏ ସବୁଠୁ ଅଧିକ ମିଛ କହିଥାଏ। ଅନ୍ଧାର ଘର ସବୁଦିନ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୁଅ ଜଳେ। ପରିସ୍ଥିତି ଦେଖି ବିଚଳିତ ହୁଅନ୍ତୁ ନାହିଁ। ଅସମ୍ଭବକୁ ସମ୍ଭବ କରିବା ପାଇଁ ଯେତେବେଳେ ଜିଦ୍ଦି ବନିଯିବ ନା, ସେତେବେଳେ ଅସମ୍ଭବ ବି ତମ ନିକଟରେ ଆସି ହାର ମାନି ବସିବ। ଦୁଃଖ ଓ ଯନ୍ତ୍ରଣା ଯେଉଁ ମୁହୂର୍ତ୍ତରେ ଦେଖାଦିଏ, ତାହା ଦେଖାଦେଇଥାଏ ତୁମକୁ କିଛି ଶିଖାଇବା ପାଇଁ। ଆଉ ତୁମେ ଯେତେ ଶୀଘ୍ର ତାହାକୁ ଶିଖି ନେଇପାରିବ, ସେତେ ହିଁ ତୁମ ଦୁଃଖର ପ୍ରୟୋଜନ ସମାପ୍ତ ହୋଇଯିବ। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, କୌଣସି ପରିସ୍ଥିତିର ମୁକାବିଲା କଲାବେଳେ ସବୁବେଳେ ସତ୍ ପଥରେ ହିଁ ଆଗକୁ ବଢ଼ିବା ଉଚିତ। ସୂର୍ଯ୍ୟ ହେଉ ବା ମଣିଷ, ସମସ୍ତଙ୍କୁ ତ ଦିନେ ଅସ୍ତ ହେବାକୁ ପଡ଼ିବ, କିନ୍ତୁ ସାହସ ଓ ଧୈର୍ଯ୍ୟ ସୂର୍ଯ୍ୟଠାରୁ ଶିଖିବାକୁ ପଡ଼ିବ, ଯିଏକି ସନ୍ଧ୍ୟାରେ ଅସ୍ତ ହୋଇ ମଧ୍ୟ ପ୍ରତ୍ୟେକ ଦିନ ସକାଳୁ ଏକ ବିଶ୍ୱାସର ସହିତ ଉଦୟ ହୋଇଥାଏ।